ନମସ୍କାର, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ଆମେ ବି ବହୁତ ହି ଭଲରେ ଅଛୁ। ତ ଏବେ ମୁଁ ଛାତ ଉପରେ ବୁଲୁଛି। ଗୋଲୁ ଆଜି, ଗୋଲୁ ତ ଟୋଟାଲ୍ ଖରାବେଳେ ଶୋଉନି। କହିଲା, ମାମା, ଛାତ ଉପରକୁ ଯିବି। ତ ସେ ଆଜି ଜଲ୍ଦି ଜଲ୍ଦି ତା ହୋମୱାର୍କ ସବୁ ସାରି ଦେଇଛି। ତ ସେଇଥିପାଇଁ ମୁଁ କହିଲି, ହଉ ଚାଲେ ଟିକେ ବୁଲି ଆସିବା। ମୁଁ ବି ପ୍ରାୟ 4-5 ଦିନ ହେବ ଛାତ ଉପରକୁ ଆସିନଥିଲି। କହିଲେ ହଉ ଚାଲେ, ଆଜି ବି ଥଣ୍ଡାଟା କମ୍ ଅଛି। ମୁଁ କହିଲି ଚାଲେ। ସେ ଦେଖୁନାହାନ୍ତି କ'ଣ କରୁଛି। ହୋଇ, କ'ଣ କରୁଛୁ? ତ ଦେଖନ୍ତୁ, ସୂର୍ଯ୍ୟ ଆସ୍ତେ ଆସ୍ତେ ଅସ୍ତ ହେଇଯାଉଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ଦେଖାଯାଉନି, କ୍ୟାମେରାରେ ଆସୁନାହାନ୍ତି। ଦେଖିବା ନା, ହଉ ଉଠୁନି। ତ ବହୁତ ଭଲ ଲାଗୁଛି, ଫ୍ରେଶ୍ ଫ୍ରେଶ୍ ଲାଗୁଛି। ତାକୁ କାହିଁ ଉଠେଇକି ନେଉଛୁ? ଗୋଟେ ଗୋଡ଼ରେ ପଡ଼ିବ। ତାକୁ ଉଠେଇକି ନେଉଛୁ? କ'ଣ କରୁଛୁ କ'ଣ ସେଠି?
ଆରେ ଆଉ ଖେଳୁଛି ବା।
ହଉ, ହାଇ କରିଦେ।
ଆରେ ଏବେ ନମସ୍କାର।
ନମସ୍କାର କରିଦେ।
ନମସ୍କାର ହେଇଗଲି।
ନମସ୍କାର କେତେବେଳେ କଲୁ? ନମସ୍କାର କର।
ନମସ୍କାର।
ବଡ଼ ହେଲେ ଗୋଟେ ମନ୍ତ୍ରୀ ହବୁ। ଇଏ ଆମର ପ୍ରାଇମ୍ ମିନିଷ୍ଟର ବୁଲୁଛନ୍ତି। ଏଠି ଆମର ସାଇଡ଼୍ରେ ଗୋଟେ ଘର ତିଆରି ଚାଲିଛି। ଦେଖନ୍ତୁ, ଆମ ଘର ପଛପଟେ। ଗଲା, ପଡ଼ିଲା ନା ଗୋଡ଼ରେ? ଆମ ଘର ଯେତେବେଳେ ଏଠି ହେଇଥିଲା ନା, ଏଇଠି ମାନେ ବହୁତ ଫାଙ୍କା ଫାଙ୍କା ଥିଲା। ମାନେ ଆମ ଘର ଗୋଟେ, ଆମ ଘର ପାଖରେ ଏଇ ଘରଟା ଗୋଟେ ହେଇଥିଲା। ଏଇ ଘରଟା ଜାଣିକି ଫାଷ୍ଟ ହେଇଥିଲା। ତାପରେ ହେଇଥିଲା, ତାପରେ ଏଇ ଯେଉଁ ବଡ଼ ଘରଟା ଦେଖୁଛନ୍ତି, ସେଟା ହେଇଥିଲା। ଦୁଇଟା ଯାକ ହ୍ୱାଇଟ୍ ଘର ଫାଷ୍ଟ ହେଇଥିଲା, ତାପରେ ଏଟା ହେଲା, ତାପରେ ଫୋର୍ଥରେ ଆମ ଘର ହେଲା। ତ ପାଖାପାଖି ମାନେ ଏ ଜାଗା ନା ପୁରା ଫାଙ୍କା ଫାଙ୍କା ଥିଲା। ଏବେ ବି ଦେଖନ୍ତୁ, ସେପଟ ଜାଗା କିଛି ବି ହେଇନି, ବହୁତ ଫାଙ୍କା ଫାଙ୍କା ଥିଲା। ମାନେ ଖରାଦିନେ ପବନ ବହୁତ ଜୋରସେ ହୁଏ। ଆଉ ଏବେ ଏପଟେ ଯେଉଁ ନୂଆ ଘରଟା ହେଉଛି, ମେ ବି ଟିକେ ଟିକେ ପବନଟା କମି ଯାଇପାରେ। ତ କ'ଣ କରୁଛ? କ'ଣ କରୁଛ? କିଛି ନାହିଁ।
ଏ ମାତାକୁ ତନ୍ଦୁରୀ ବନେଇ ଖାଇ।
କାହାକୁ? ଚିଲକୁ?
ଆଉ କଣ?
ଆଉ କାହାକୁ ଖାଇ? ଆଜି କ'ଣ ଖାଇଛୁ କ'ଣ ତୁ?
ଆରେ ଆରେ, କଣ ଆଜି ଖାଇଛି? ପାଣି।
ଆଜି ଖାଇଛୁ ପାଣି?
ହଁ।
ହଉ, ମାନେ ଦୁଷ୍ଟର ଶେଷ ସୀମା ତାର।
ଏ ଦେଖି ଦେଖି ଦେଖେଇଦେଲ।
ହୁଁ, ଭଲ ହେଇଛି, ଠିକ୍ ହେଇଛି। ତୋର ଖଣ୍ଡେ ହବନି, କାହାର ଖଣ୍ଡେ ହବ? ଟଙ୍ଗ ଟଙ୍ଗ। ନା, ତମେ ଏଠି କ'ଣ କରୁଛ? କ'ଣ ଟ୍ୟାପ୍ରୁ ପାଣି ବାହାରୁଛ?
ନୂଆ ପଡ଼ିବ।
ଟ୍ୟାପ୍ଟା ଭାଙ୍ଗି ଯାଇଛି ନା? ଆଉ ଦେଖ, ପାଣି ପଡ଼ୁଛି, ପାଣି ପଡ଼ୁଛି। ଦେଖନ୍ତୁ, ଆମ ଚାରିପଟେ ଖାଲି ଗ୍ରୀନ୍ ଗ୍ରୀନ୍, ପଛପଟେ ଗ୍ରୀନ୍, ଆଗପଟେ ଗ୍ରୀନ୍। ଆହୁରି ଗଛ ସବୁ କଟା ହେଇଗଲାଣି। ନହେଲେ ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲୁ, ବହୁତ ସୁନ୍ଦର ଲାଗୁଥିଲା, ସବୁଆଡ଼େ ଗଛ। ଏବେ ଏପଟେ ଘର ହେଇଯାଇଛି, ଏପଟେ ଘର ହେଇଯାଇଛି, ପୁଣି ଏପଟେ ଗୋଟେ ଘର ହେଲା। ତ ଗଛ ବୃଛ ସବୁ କାଟିକି ଲଣ୍ଡା କରିଦେଲେଣି। ଏଠି ଯେତେବେଳେ ବନ୍ୟା ଦିନ ନା ପୁରା, ସରି ସରି, ବନ୍ୟା ଦିନ ନୁହେଁ, ମାନେ ବର୍ଷା ଦିନେ ଏତେ ପାଣି ଏଠି ଫୁଲ୍ ହେଇଯିବ, ଏଇଟା ପୁରା ଖାଲଟା ନା, ପାଣି ପୁରା ଫୁଲ୍ ହେଇକି ରାସ୍ତାରେ ପାଣି ଚାଲେ ଆଉ ବହୁତ ସୁନ୍ଦର ଦେଖାଯାଏ। ମୋତେ ଲାଗେ ଆମ ଘର ଆଗରେ ଗୋଟେ ନଈ। ଗୁଡ଼୍ ମର୍ଣ୍ଣିଂ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ହି ଭଲରେ ଅଛୁ। ତ ଏବେ ମୁଁ ଗାଧେଇକି ପଳେଇ ଆସିଛି। ତ ଗାଧେଇ ସାରିବା ପରେ ମୁଁ ବର୍ତ୍ତମାନ ମଇଶ୍ଚରାଇଜର୍ ପାଉଡ଼ର ଲଗାଉଛି। ତ ଯେହେତୁ ସମସ୍ତେ ଶୋଇଛନ୍ତି, ସେଥିପାଇଁ ମୁଁ ଭଏସ୍ଟା ପଛରେ ଆଡ଼୍ କରୁଛି, କାହିଁକିନା ପୁଅର ଟିକେ ଆବାଜ ହେଲା ମାନେ ସେ ଉଠି ପଡ଼ିବ। ସେଥିପାଇଁ ମୁଁ କିଛି କଥା କହିପାରୁନଥିଲି, ତ ସେଇଟା ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଏଇଟା ହେଲା ମୋର ଡେଲି ଗାଧୋଇ ସାରିବା ପରେ ନର୍ମାଲି ମୋ ମଇଶ୍ଚରାଇଜର୍ ଆଉ ପାଉଡ଼ର, ଟିକିଲି ଆଉ ଏଇ ଯେଉଁ ଲିପ୍ ବାମ୍ଟା ଦେଖେଇଲି, ଏଇଟା ହିଁ ମୋର ଡେଲି ରୁଟିନ୍। ଆଜି ମୁଁ ଆକ୍ଚୁଆଲି ଗାଧୋଇ ସାରିଲିଣି କେତେବେଳୁ, ଗାଧୋଇବା ତ ଆମର ଜଲ୍ଦି। ତ ଗାଧୋଇ ସାରିଲା ପରେ ମୁଁ ମଟର ଲଗେଇକି ପାଣି ରଖିଦେଇଥିଲି। ତ ଆଜି ମୁଁ ଲେଟ୍ରେ ଆକ୍ଚୁଆଲି ଟିକେ ମୋର ଡେଲି ମେକଅପ୍ଟା ଟିକେ ଲେଟ୍ ହେଇଯାଇଛି। ମୁଁ ଟିକେ ସବୁ ଅଧା କାମ ସାରିକି ଆସିଲି। ତ ସରିଲା ମୋର ମୁଣ୍ଡ ଗଣ୍ଡା ସରିଗଲା। ତ ବର୍ତ୍ତମାନ ମୁଁ ଏବେ ଇୟରିଙ୍ଗସ୍ ଲଗେଇ ଦେଉଛି। ମୋତେ ଆକ୍ଚୁଆଲି ଏମିତି ଛୋଟ ଛୋଟ ଷ୍ଟୋନ୍ ବାଲା ଇୟରିଙ୍ଗସ୍ ମୋତେ ବହୁତ ପସନ୍ଦ, ତ ମୁଁ ଏମିତି ହିଁ ଇୟରିଙ୍ଗସ୍ ରେଗୁଲାରଲି ଲଗାଏ। ତ ମୋର ବର୍ତ୍ତମାନ ଗେଟଅପ୍ ରେଡ଼ି। ତ ଏବେ ମୁଁ ଚାଲିଲି। ତ ଏବେ ବିରି ଧୋଉଛି। ଆଜି ବିରି ଚାଉଳ ବଟା ହେବ, କାହିଁକିନା କାଲି ସାମ୍ବର ଦଶମୀ ଅଛି ନା, ତ ବିରି ଚାଉଳ ଆଜି ବଟା ହେବ। ଏ ବିରିରୁ ତ ଚୋପା ଛାଡ଼ିବନି, କାହିଁକିନା ଏଇଟା ହେଲା ଯେଉଁ କିଣା ବିରିଟା। ଦେଶୀ ବିରି ହେଇଥିଲେ ସେଥିରୁ ଚୋପା ଛାଡ଼ିଥାନ୍ତା। ହଉ, ମୁଁ ଯାଉଛି ବିରି ଚାଉଳଟା ଶୀଘ୍ର ଶୀଘ୍ର ବାଟିଦିଏ। ତ ସକାଳୁ ସକାଳୁ ଚା ବସିଗଲାଣି। ଚା ଏଠି ବସିଛି ମୋର। ଏଠି ବିରି ଚାଉଳ ତାକୁ ଏବେ ବାଟିବି। ବିରି ଟିକେ ଅଧିକ ହେଇଗଲା ନା, ତ ବିରି ମୁଁ ଅଲଗା କାଢ଼ି ଦେଇଛି, ବରା କରିଦେବା। ବିରିକି ଏଠି ଧୋଇ ସାରିଲିଣି, ଯାଉଛି ଚାଉଳଟାକୁ ଧୋଇଦେବି। ଚକୁଳି ପିଠା ଆମ ଘରେ ସମସ୍ତଙ୍କର ପସନ୍ଦ। ତ ଏଠି ବିରି ଚାଉଳ ବର୍ତ୍ତମାନ ମୁଁ ଧୋଇ ଦେଇଛି। ତ ଏବେ ମୋ ଚା ରେଡ଼ି ହେଇଗଲାଣି, ଯାଉ ଛାଣିଦେବି। ବର୍ତ୍ତମାନ ଚା ରେଡ଼ି ହେଇଗଲା, ମୁଁ ଯାଉଛି ବାପାଙ୍କୁ ଏବେ ଦେଇକି ଆସେ।
ଏବେ ମୋ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଆଜି ହେଇଛି ଏଠି କାକୁଡ଼ି ଟମାଟୋ ରଖିଛି, ସାଲାଡ଼ ହେବ। ଏଇଟା ଦେଖନ୍ତୁ ଚିପ୍ସ, କଦଳୀ ଆଳୁ ଫୁଲକୋବି ଚିପ୍ସ। ତାପରେ ଏଇଟା ହେଲା ଡାଲି, କୋଳଥ ଡାଲି, ଭାତ। ଏଠି ହେଲା ଆମେ ତ ନନଭେଜ୍ ଖାଇବୁନି ମଙ୍ଗଳବାର, କିନ୍ତୁ ବାପା ପୁଅ ଇଏ ତିନି ଜଣ ଯାକ ନନଭେଜ୍ ଖାଆନ୍ତି ନା ମଙ୍ଗଳବାର, ତ ମୁଁ ଆଉ ବୋଉ ଆମେ ନନଭେଜ୍ ଖାଉନା। ତ ରୁହନ୍ତୁ, ମୁଁ ଖୋଲିକି ଦେଖେଇ ଦେଉଛି ଆପଣଙ୍କୁ ଚିକେନଟା। ଏଇଠି ଦେଖନ୍ତୁ ଚିକେନ ତରକାରୀ। ଚିକେନ ବେଶୀ ନାହିଁ, ଆଜି 600 ଚିକେନ ଆଣିଥିଲେ। ଚିକେନ ତରକାରୀ। ଗୋଲୁକୁ ଏବେ ଖାଇବାକୁ ଦେଇଦେବି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 3:30 ହେଇଗଲାଣି। ତ ଗୋଲୁ ଏଠି ପାଠ ପଢ଼ୁଛି ଦେଖନ୍ତୁ। ସିଏ କି ମୁହଁ ମ ଗୋଲୁର ଏଠି ଏବେ ପାଠ ପଢ଼ା ଚାଲିଛି। ତ ହଉ, ମୁଁ ଯାଉଛି ଟିକେ ପଢ଼େଇ ଦିଏ, ତାପରେ ତୁ କ'ଣ ପଢ଼ୁଛୁ କହିଲୁ, କ'ଣ ପଢ଼ୁଛୁ?
ଓଡ଼ିଆ।
ଓଡ଼ିଆ ଲେଖ ଲେଖ ଲେଖ, ସେଟା ଲେଖ।
ଦେଖି।
ଓଡ଼ିଆ କହିଲା ମାନେ ତାକୁ ପୁରା ଡର।
ଚାଲରେ ଚାଲରେ କାଉଣ୍ଟିଂ କରିବା।
ତୋର ଫେଭରେଟ୍ ସବଜେକ୍ଟ କେଉଁଟା?
ମ୍ୟାଥ୍।
ମ୍ୟାଥ୍। ତାପରେ ସେକେଣ୍ଡ?
ସେକେଣ୍ଡ ହେଲା କମ୍ପ୍ୟୁଟର।
କମ୍ପ୍ୟୁଟର।
ହଁ, ଆଉ ସେଇଟା ବହୁତ ଭଲ ଭଲ ଡ୍ରଇଂସ୍ ଅଛି ତ ତା ପାଇଁ।
ହଁ, ହଉ ହଉ, ଲେଖ ଲେଖ।
ଆଉ ଗୋଟେ ହେଲା କ'ଣ ସେଇଟା? ହଁ, ଇଂଲିଶ ଇଂଲିଶ।
ତାର ସବୁତକ ପାଠ ଭଲ, ଖାଲି ଓଡ଼ିଆକୁ ଛାଡ଼ିକି। ଓଡ଼ିଆ ହେଲା ତାର ମହାଶତ୍ରୁ। ତୋର ମଦର ଲାଙ୍ଗୁଏଜ କ'ଣ, ଓଡ଼ିଆଟି?
ହଁ।
ତାହେଲେ ଓଡ଼ିଆ କାହିଁ ତୁ ପଢ଼ୁନୁ? ଶୀଘ୍ର ଲେଖ।
ଆରେ ମୁଁ ବା ଥଙ୍ଗଉଛି।
ତ ଲାଜ ଲାଗୁନି, କ'ଣ ଥଙ୍ଗଉଛି? ଲେଖ ଶୀଘ୍ର।
ହଉ।
ତ ଦେଖନ୍ତୁ, ଗୋଲୁ ଏଠି ପଢ଼ିକି ପଳେଇଗଲାଣି। ବେଡ଼୍ର ଅବସ୍ଥା ଦେଖନ୍ତୁ, ମାନେ ଅବସ୍ଥା ନାହିଁ, ଏଠି ଅଧା ଲୁଗା ଭଙ୍ଗା ହେଇଛି, ଆହୁରି ଥୁଆ ହେଇଛି। ତ ଏବେ ଲୁଗା ଭାଙ୍ଗିବି, ବେଡ଼୍ ସଜାଡ଼ିବି, ତାପରେ ପୁଣି ରାତିରେ ତ ଆଜି ତାଙ୍କର ପୁଅର ଆଉ ତାଙ୍କର ଚିକେନ୍ ଅଛି। ସକାଳେ ହେଇଥିଲା ଚିକେନ୍ ଅଛି, ତାଙ୍କର ରୁଟି କରିଦେଲେ ଖାଇଦେବେ। ଆଉ ଆମର ଆଜି ରାତିରେ ରୁଟି ସନ୍ତୁଳା କରିଦେବୁ, ଖାଇବୁ। ଆଉ ତ ଏମିତି ତ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିବ ବୋଲି, କାହିଁକିନା ଆଜ୍ ୟୁଜୁଆଲ୍ ଘରେ ଯେମିତି ନର୍ମାଲ୍ ଆମେ ରହୁଛୁ, ଚଳୁଛୁ, ଖାଉଛୁ, ପିଉଛୁ, ମୁଁ ଆପଣମାନଙ୍କୁ ସେଇଟା ହିଁ ମୋର ନର୍ମାଲ୍ ଯେଉଁଟା ଡେଲି ଲାଇଫ୍, ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୋତେ ବହୁତ ଭଲ ବି ଲାଗୁଛି। ତ ଆଶା କରୁଛି ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦିଅନ୍ତୁ। ତ କିଏ?
ଆମେ।
ମୁଁ ଯିବିନି ଛାତ ଉପରକୁ। ତ ରହୁଛି, ପୁଣି ଗୋଟେ ନ୍ୟୁ ଭିଡ଼ିଓରେ ଦେଖାହେବ। କବାଟ ଖୋଲିକି ଆସିଛୁ। ତ ପୁଣି ଗୋଟେ
ଏତିକି କ'ଣ ଜଲ୍ଦି ମୁଁ ଆଜି ହବ।
ତ ପୁଣି ଗୋଟେ ନ୍ୟୁ ଭିଡ଼ିଓରେ ନିହାତି ଦେଖାହେବ। ଆଉ ଇଏ ଯେଉଁ ଦୁଷ୍ଟ ହେଉଛି, କାହିଁକି ଏତେ ଦୁଷ୍ଟ ହେଉଛି, ଆକୁ ମୁଁ ହଷ୍ଟେଲ ବହୁତ ଜଲ୍ଦି ପଠାଇଦେବି। ହଷ୍ଟେଲ ଯିବୁଟି?
ନା, ମୁଁ ତ
ତାକୁ ଯଦି ରୁମ୍ରେ ଆପଣ ଛାଡ଼ି ଦେଇଯିବେ, ଆସିଲାକୁ କିଛି ନଥିବ। ସେ ଡ୍ରରୁ ସବୁ ଖେଳନା ଗଦା ହେଇଥିବ, ଖେଳନା ବ୍ୟାଗ୍ ସବୁ ଗଦା ହେଇଥିବ। ତ ହଉ, ଠିକ୍ ଅଛି, ହଁ, ମୁଁ ରହୁଛି। ପୁଣି ଗୋଟେ ନ୍ୟୁ ଭିଡ଼ିଓରେ ଦେଖାହେବ।
ଜଲ୍ଦି ନୁହଁ।
ଦେଖାହେବ। ତ ଆଜି ପାଇଁ ଏତିକି, ବାଏ।